ସୁରକ୍ଷା ବଳ ଏବଂ ଆତଙ୍କୀଙ୍କ ମଧ୍ୟରେ ଏନକାଉଣ୍ଟର ଆରମ୍ଭ ହୋଇଯାଇଛି। ଜମ୍ମୁ କାଶ୍ମୀର ପାଟନି ଟପ୍ ଶିବଗଡ଼ରେ ଏହି ହାମଲା ହୋଇଥିବା ଜଣାପଡ଼ିଛି। କୌଣସି ସୂତ୍ରରୁ ଖବର ପାଇ ଆତଙ୍କୀମାନେ ଘଞ୍ଚ ଜଙ୍ଗଲରେ ଲୁଚିଥିବା ସେନାମାନେ ଜାଣିବାକୁ ପାଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେନା ସେଠାରେ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ଉଭୟଙ୍କ ମଧ୍ୟରେ ବର୍ତ୍ତମାନ ଗୁଳି ବିନିମୟ ହୋଇଥିବା ଜଣାପଡ଼ିଛି। ତେବେ 3 ଦିନ ହେବ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ଆତଙ୍କବାଦୀଙ୍କର ସୂଚନା ନେଇ ସେନା ପକ୍ଷରୁ ଏହି ଅପରେସନ ଆରମ୍ଭ ହୋଇଥିଲା। ସୂଚନା ଥାଉ ଯେ ଜମ୍ମୁ କାଶ୍ମୀର ଡୋଡା ଜିଲ୍ଲାରେ ଗତକାଲି ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଜଣେ ସେନା କ୍ୟାପ୍ଟେନ୍ ଶହୀଦ ହୋଇଥିବା ବେଳେ ଚାରି ଜଣ ଆତଙ୍କୀଙ୍କର ନିପାତ ହୋଇଛି। ଡୋଡାର ଅସର ଅଞ୍ଚଳରେ ଶିବଗଡ଼ ଅସର ବେଲ୍ଟରେ ଆତଙ୍କବାଦୀଙ୍କର ଗତିବିଧି ସଂକ୍ରାନ୍ତରେ ଖବର ପାଇ ସେନାର ଏକ ମିଳିତ ଟିମ୍ ଉକ୍ତ ଅଞ୍ଚଳକୁ ଘେରାବନ୍ଦୀ କରି ସର୍ଚ୍ଚ ଅପରେସନ କରିଥିଲେ। ପରେ ଏହି ସର୍ଚ୍ଚ ଅପରେସନ ଏନକାଉଣ୍ଟରରେ ପରିଣତ ହୋଇଥିଲା। ଆତଙ୍କବାଦୀଙ୍କ ଗୁଳି ମାଡ଼ରେ ସେନାର ଜଣେ କ୍ୟାପ୍ଟେନ୍ ଶହୀଦ ହୋଇଯାଇଛନ୍ତି। ଶହୀଦ କ୍ୟାପ୍ଟେନଙ୍କ ନାମ ଦୀପକ ସିଂ। ଡୋଡା ଏନକାଉଣ୍ଟର ସମେତ ଜମ୍ମୁ କାଶ୍ମୀରରେ ଚାଲିଥିବା ଆତଙ୍କବାଦୀ ନିରୋଧ ଅପରେସନ ସଂକ୍ରାନ୍ତରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଅବଗତ କରିଛନ୍ତି। ପାଟନି ଟପ୍ ନିକଟସ୍ଥ ଜଙ୍ଗଲରୁ ଆଜି ଆତଙ୍କବାଦୀମାନେ ଡୋଡାକୁ ପଶିଥିବା ଜଣାପଡ଼ିଛି। ଡୋଡା ଅଞ୍ଚଳରେ ମିଳିତ ସୁରକ୍ଷା ବାହିନୀ ବଡ଼ ଧରଣର କମ୍ବିଂ ଅପରେସନ ଜାରି କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।